ମୂଳକ କାର୍ଯ୍ୟ ନବୀନ ବାବୁ ଯେଉଁ ପ୍ରକାର ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରିକି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ବିଗତ ଦିନରେ ଟାଟା ପାୱାର ନାଁ କହିକି ଜୋଇପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମଏଲଏଙ୍କୁ ବିରୋଧ କରୁଛୁ ଏବଂ ଏଇଠୁ ଆଗକୁ ଛାଡ଼ିବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ହେଇକି ଏଇଟା ଆଜି ଆମେ ସ୍ଲୋଗାନ ଦେଉଛୁ ଏବଂ ରାସ୍ତା ଅବରୋଧ କରୁଛୁ।
ଆଜି ଆପଣମାନେ ଦେଖିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କଲେଜ ଛାତ୍ର ଭବିଷ୍ୟତ ପାଇଁ ଯେଉଁ ପ୍ରକାର ସ୍କୁଲ ରୂପାନ୍ତରିତ ପରେ କଲେଜ ରୂପାନ୍ତର ପାଇଁ ଏକ ଯୁଗ ଯୁଗାନ୍ତକାରୀ କାର୍ଯ୍ୟ ପାଇଁ ପଦକ୍ଷେପ ନେଇଛନ୍ତି, ତାକୁ ସେଇ ବିକାଶ ଧାରାକୁ ଆମର 5T ସଚିବ ପାଣ୍ଡିଆନ ସାର୍ଙ୍କ ମାଧ୍ୟମରେ ଆଉ ଆମ ସହରଠାରେ, ଆମ ଅଞ୍ଚଳଠାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ତ ତାକୁ ସେଇ ଅଞ୍ଚଳକୁ, ସେଇ ବିକାଶକୁ ବାଧା ଦେବା ପାଇଁ ବୋଲି ଆମର ଯୋଉ ବିଗତ ଦିନରେ ଟାଟା ପାୱାର ନାଁରେ ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେଇ ସ୍ଥାନରେ ପୁଣି ବିକାଶ ପ୍ରାପ୍ତରେ ବାଧା ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହେଇଛୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।